ଗୁଗଲ୍ ଆକାଉଣ୍ଟ ସମସ୍ତେ ବନେଇ ଦେଇପାରିବେ, କିନ୍ତୁ ଅଧିକାଂଶ ଲୋକଙ୍କୁ ଗୁଗଲ୍ ଆକାଉଣ୍ଟ ମ୍ୟାନେଜ୍ କେମିତି କରିବେ ତ ସମସ୍ତଙ୍କୁ ଜଣା ନଥିବ। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୁଗଲ୍ ଆକାଉଣ୍ଟ ମ୍ୟାନେଜ୍ କେମିତି କରିବେ, ସବୁ ଡିଟେଲ୍ସ ଦେଖେଇବି। ଆଉ ଫ୍ରେଣ୍ଡସ୍, ଗୁଗଲ୍ ଆକାଉଣ୍ଟକୁ କେମିତି ସିକ୍ୟୋର ରଖିବେ ଆଉ କିଏ ବି ସହଜରେ ହ୍ୟାକ୍ କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୁଗଲ୍ ମ୍ୟାନେଜ୍କୁ ସେଟିଂ କରିବା ଲାଗି ଆପଣଙ୍କୁ ମୋବାଇଲର ସେଟିଂକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ସ୍କ୍ରଲ୍ କରିକି ତଳକୁ ଆସିବେ। ଏବେ ଦେଖିପାରୁଥିବେ ଗୁଗଲ୍ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମ୍ୟାନେଜ୍ your Google account, ତ ସେଇଟାକୁ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏବେ ହୋମ୍ ପେଜ୍ ଓପେନ୍ ହେଇଗଲା। ତ ଆପଣଙ୍କୁ ମୁଁ ଦେଖାଉଛି ତ ଆପଣ କେମିତି ଜିମେଲ୍କୁ ସିକ୍ୟୋର ରଖିବେ। ତ ଫାର୍ଷ୍ଟରେ ଆମକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍ ସିକ୍ୟୁରିଟି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ଜଲ୍ଦି ଅନ୍ କରିନିଅନ୍ତୁ, ନଚେତ୍ ଆପଣଙ୍କର ଜିମେଲ୍ ସହଜରେ ହ୍ୟାକ୍ ହେଇଯିବାର ଚାନ୍ସେସ୍ ମାନେ ବହୁତ ଅଛି। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଅନ୍ କରିବାକୁ ହେଲେ ଫାର୍ଷ୍ଟ କ୍ଲିକ୍ କରିବାର ଅଛି। ତାପରେ ଏଇଠି ପାସୱାର୍ଡ଼ ଦେଇକି ଆମକୁ ଲଗ୍ଇନ୍ ମାନେ ହେବାର ଅଛି। ମୁଁ ଏବେ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯାଉଛି। ତ ମୁଁ ଏବେ ଲଗ୍ଇନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ମୋର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି। ତ ମୁଁ ଏବେ ଅଫ୍ କରିବାକୁ ଚାହୁଁନି। ଯଦି ଆପଣ ଚାହୁଁଛନ୍ତି, ତ ତାହେଲେ ଆପଣ ନିଜ ମୋବାଇଲ ନମ୍ବର ଦେଇକି ଆପଣ ଅନ୍ କରିପାରିବେ। ମୁଁ ଏଇଠି ଏବେ ମୋ ମୋବାଇଲ ନମ୍ବର ଭେରିଫାଏଡ଼୍ କରିକି ନେଇଛି। ଯଦି ଆପଣ ଚାହୁଁଛନ୍ତି, ତ ତାହେଲେ ଏଡ଼୍ ମୋବାଇଲ ନମ୍ବରରେ କ୍ଲିକ୍ କରିକି ନିଜ ମୋବାଇଲ ନମ୍ବର ଦେଇକି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ବ୍ୟାକ୍ ଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜିମେଲ୍ ଯଦି ପାସୱାର୍ଡ଼ ଯଦି ଭୁଲି ଯାଇଥିବ, ତାହେଲେ ଆପଣ ସହଜରେ ରିକଭରି କରିପାରିବେ। ନିଜ ଫୋନ୍ ନମ୍ବର ଦ୍ୱାରା ହେଇପାରିବ, ନହେଲେ ଆପଣଙ୍କର ଇମେଲ୍ ଦ୍ୱାରା ହେଇପାରିବ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଇମେଲ୍ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ସେମ୍ ମୋବାଇଲ ନମ୍ବର ଭଳି ଇମେଲ୍ ବି ଅପଡ଼େଟ୍ କରିନେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଦେଖିବା ଡାଟା ଆଣ୍ଡ ପର୍ସନାଲାଇଜେସନ୍। ଓକେ, ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆକ୍ଟିଭିଟି କଣ୍ଟ୍ରୋଲ। ତ ଫାର୍ଷ୍ଟ ଅଛି ୱେବ୍ ଆଣ୍ଡ ଆପ୍ ଆକ୍ଟିଭିଟି। ତ ଆପଣ ଦେଖିପାରୁଥିବେ ମୋର ପଜ୍ ଅଛି। ତ ଆପଣ ଚାହିଁଲେ ଅନ୍ ବି ମାନେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟାକୁ ଅନ୍ କରିବା ଦ୍ୱାରା ଯଦି ଆପଣ ଗୁଗଲରେ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି କିମ୍ବା ଦେଖୁଛନ୍ତି, ତ ତାହେଲେ ଆପଣଙ୍କୁ ସହଜରେ ଗୁଗଲ ଜାଣିପାରିବ କି ସେଇ ଲୋକ କ'ଣ ସର୍ଚ୍ଚ କରୁଛି, କ'ଣ ନାହିଁ, ସବୁ ସେ ଦେଖିପାରିବ ଫ୍ରେଣ୍ଡସ୍। ଯଦି ଆପଣ ଚାହୁଁନାହାନ୍ତି, ତ ତାହେଲେ ଅଫ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଏବେ ଲୋକେସନ୍ ହିଷ୍ଟ୍ରି। ତ ଲୋକେସନ୍ ହିଷ୍ଟ୍ରି ସେମ୍, ଯଦି ଆପଣ କୁଆଡ଼େ ବି ଯାଉଛନ୍ତି, ତ ତାହେଲେ ଗୁଗଲ ଆପଣଙ୍କୁ ସହଜରେ ଟ୍ରାକ୍ କରିପାରିବ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଜାଣିପାରିବ କି ଲୋକେସନ୍ ମାନେ ଏବେ ସେଇ ଫୋନ୍ଟା କେଉଁ ଜାଗାରେ ଅଛି ଏକ୍ଜାକ୍ଟଲି ସେ ଜାଣିପାରିବ ଫ୍ରେଣ୍ଡସ୍। ଯଦି ଆପଣ ଚାହୁଁନାହାନ୍ତି, ତ ତାହେଲେ ଆପଣ ଲୋକେସନ୍ ହିଷ୍ଟ୍ରି ବି ଆପଣ ଅଫ୍ କରିପାରିବେ ଫ୍ରେଣ୍ଡସ୍। ତ ଏବେ ନେକ୍ସଟ ତ ୟୁଟ୍ୟୁବ୍ ହିଷ୍ଟ୍ରି ଫ୍ରେଣ୍ଡସ୍। ତ ୟୁଟ୍ୟୁବ୍ ହିଷ୍ଟ୍ରି ଆପଣଙ୍କୁ ସେମ୍ ହିଁ। ତ ଆପଣ ଯଦି ୟୁଟ୍ୟୁବରେ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି କିମ୍ବା ଯେକୌଣସି ଜିନିଷ ଦେଖୁଛନ୍ତି, ତ ତାହେଲେ ଗୁଗଲ ଯଦି ଆପଣଙ୍କୁ ନ ଜାଣିବା ଲାଗି ଚାହୁଁଛନ୍ତି, ତ ତାହେଲେ ଆପଣ ୟୁଟ୍ୟୁବ୍ ହିଷ୍ଟ୍ରିକୁ ବି ମାନେ ଅଫ୍ କରିପାରିବେ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏବେ ପର୍ସନାଲ୍ ଇନଫୋ। ଓକେ, ତ ଆପଣ ଏଇଠି ନାଁ, date of birth, gender, password ଆଉ ଏକ୍ସଟର୍ନାଲ୍ ଜିମେଲ୍, ଫୋନ୍ ନମ୍ବର ସବୁକିଛି ଆପଣ ଚେଞ୍ଜ କରିପାରିବେ ଫ୍ରେଣ୍ଡସ୍। ଓକେ, ତ ଏବେ ଯିବା ପେମେଣ୍ଟ ଆଣ୍ଡ ସବସ୍କ୍ରିପସନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ପେମେଣ୍ଟ ମେଥଡ଼ ଯଦି ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଏଡ଼୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ମ୍ୟାନେଜ୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିକି ଏଡ଼୍ କରିପାରିବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ଏବେ ପରଚେସ୍ରେ ଯଦି ଆପଣ ଗୁଗଲ୍ ଥ୍ରୁରେ ଯଦି ଆପଣ ଯେକୌଣସି ଜିନିଷ ଯଦି ପରଚେସ୍ କରିକି ରଖିଛନ୍ତି, ତାହେଲେ ଆପଣ ଏଇଠିରୁ ଆପଣ ମ୍ୟାନେଜ୍ କରିପାରିବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ଏବେ ଦେଖିବା ସବସ୍କ୍ରିପସନ୍। ଯଦି ଆପଣ ଯେକୌଣସି ଜିନିଷ ସବସ୍କ୍ରିପସନ୍ କରିକି ରଖିଛନ୍ତି, ତ ସପୋଜ୍ ଧରିନିଅ ଯଦି ଆପଣ ୟୁଟ୍ୟୁବରେ ଯଦି ଆପଣ ପ୍ରିମିୟମରେ ଯଦି ସବସ୍କ୍ରିପସନ୍ ନେଇଛନ୍ତି, ତାହେଲେ ଆପଣ ଏଇଠି ମ୍ୟାନେଜ୍ କରିପାରିବେ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏବେ ଆସିଲା ରିଜର୍ଭେସନ୍। ତ ରିଜର୍ଭେସନ୍ ଆପଣ ମାନେ ଯେକୌଣସି ଜିନିଷ ଆପଣ ଏଡ଼୍ କରିକି ରଖିଛନ୍ତି, ତ ସେଇଟା ଆପଣ ଏଇ ରିଜର୍ଭେସନ୍ରେ ଆପଣ ମ୍ୟାନେଜ୍ କରିପାରିବେ ଫ୍ରେଣ୍ଡସ୍। ଓକେ,
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।